ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିବା ବେଳେ ଅଘଟଣ, 11 କେଭି ବିଦ୍ୟୁତ୍ ଆଘାତରେ 4 ଗୁରୁତର। ବାଲେଶ୍ୱର ସହରର ଆଇଟିଆଇ ଛକଠାରୁ ତାମୁଳିଆ ଗେଟ୍ ପର୍ଯ୍ୟନ୍ତ ନୂତନ ବିଦ୍ୟୁତ୍ ଖୁଣ୍ଟ ପୋତାଯାଉଥିବା ବେଳେ ଶନିବାର ଦିନ ଏକ ଅଘଟଣ ଘଟିଛି। ଅସାବଧାନତା କାରଣରୁ 11 କେଭି ତାର ସଂସ୍ପର୍ଶରେ ଆସି 4 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଶ୍ରମିକମାନେ ହେଲେ ସୋମନାଥପୁର ଅଞ୍ଚଳର ନୀରବ ମଲ୍ଲିକଙ୍କ ପୁଅ ପରଶୁରାମ ମଲ୍ଲିକ, ଅଯୋଧ୍ୟା ଅଞ୍ଚଳର ସନିଆ ସିଂଙ୍କ ପୁଅ ମହେଶ୍ୱର ସିଂ, ରେମୁଣା ଥାନା ଦୋଳଗହିରା ଅଞ୍ଚଳର ପ୍ରତାପ ସେଠୀଙ୍କ ପୁଅ ରଜତ ସେଠୀ ଏବଂ ଅଯୋଧ୍ୟା ନଗର ଅଞ୍ଚଳର କୁନା ସିଂଙ୍କ ପୁଅ ଶିବ ସିଂ। ମିଳିଥିବା ସୂଚନା ଅନୁସାରେ ଶନିବାର ଅପରାହ୍ନ 1 ସମୟରେ ବାଲେଶ୍ୱର ସହରସ୍ଥିତ ଆଇଟିଆଇ ଛକଠାରୁ ତାମୁଳିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତାରେ ନୂତନ ବିଦ୍ୟୁତ୍ ଖୁଣ୍ଟ ଲଗାଯାଉଥିଲା। ଗାତ ଖୋଳିବା ପରେ ଏହି ପୋଲଗୁଡ଼ିକୁ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ଲଗାଯାଉଥିଲା। ଏହି କାର୍ଯ୍ୟରେ ମୋଟ 7 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ତେବେ ଏହି ମେସିନ୍ ସାହାଯ୍ୟରେ ବିଦ୍ୟୁତ୍ ଖୁଣ୍ଟ ଲଗାଯାଉଥିବା ସମୟରେ ମେସିନ୍ର ଉପର ଲୁହା ଅଂଶଟି ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ତଳେ ଥିବା 4 ଜଣ ଶ୍ରମିକ ନୂତନ ଖୁଣ୍ଟରେ ତାର ସଂଯୋଗ କରିବା ପାଇଁ ଧରି ଛିଡ଼ା ହୋଇଥିବାରୁ ସେମାନଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ସେମାନେ ଛିଟିକି ପଡ଼ିଥିଲେ। ଫଳରେ ସେମାନଙ୍କ ଶରୀରରେ ମାଡ଼ ଲାଗିଥିଲା। ତୁରନ୍ତ ସେମାନଙ୍କୁ ବାଲେଶ୍ୱର ମେଡିକାଲକୁ ଅଣାଯାଇଥିଲା। ସେମାନଙ୍କର ଛାତି, ମୁଣ୍ଡ, ଗୋଡ଼ ଆଦି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଆଘାତ ଲାଗିଥିବାରୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ଏପରିକି ସେମାନଙ୍କ ମଧ୍ୟରୁ ଶିବ ସିଂଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବାରୁ ତାଙ୍କ ମୁଣ୍ଡକୁ ସ୍କାନ୍ କରାଯାଇଥିଲା।